କବିତା ଯୋଧାବାଈ। ଯୋଧାବାଈ, ଇତିହାସର ପୃଷ୍ଠା ଲେଉଟାଇଲେ ଏକ ବୀର ନାରୀ, ସାହସିନୀ ମହିଳା ଓ ଏକ ଆଦର୍ଶ ପତ୍ନୀ ଭାବରେ ତମର ସ୍ଥାନ ସ୍ୱତନ୍ତ୍ର। ମୋଗଲ ସମ୍ରାଟ ଆକବରଙ୍କ ସୁଶାସନ, ଯୁଦ୍ଧ ବିଜୟ, ସୁନାମ ପ୍ରଚ୍ଛଦପଟରେ ଯେଉଁ ମହିମାମୟୀ ନାରୀଙ୍କ ଚରିତ୍ର ଉଦ୍ଭାସିତ, ସେ ନାରୀ ତମେ। ଜଣେ ରାଜପୁତ ରମଣୀ, ହିନ୍ଦୁ ନାରୀ, ଜଣେ ପବିତ୍ରମନା ବେଗମ ଭାବରେ ତମେ ଅଦ୍ୱିତୀୟା। ତମର ପ୍ରେମର ଔଜ୍ଜ୍ୱଲ୍ୟରେ ଭାଙ୍ଗି ଯାଇଥିଲା ଜାତିଭେଦର ପ୍ରାଚୀର। ଜଣେ ମୋଗଲ ହୋଇ ବି ସମ୍ରାଟ ଆକବର ସବୁ ଜାତି ଧର୍ମକୁ ସମ୍ମାନ ଦେଉଥିଲେ। ବେଳେବେଳେ ହିନ୍ଦୁଙ୍କ ପୋଷାକ ପିନ୍ଧି ଏଇ ଉଦାରଚେତା ସମ୍ରାଟ ହିନ୍ଦୁ ପର୍ବପର୍ବାଣୀ ଓ ଉତ୍ସବରେ ଯୋଗ ଦେଉଥିଲେ। ତାଙ୍କର ପ୍ରୋତ୍ସାହନରେ ଅନେକ ହିନ୍ଦୁ ମନ୍ଦିର ନିର୍ମିତ। ଆକବର ତମଠାରୁ ଅନେକ କଥା ଶିଖିଥିଲେ। ସବୁ ଧର୍ମର ସାର କଥା ନେଇ ସେ ସୃଷ୍ଟି କରିଥିଲେ ଦିନ ଇଲାହୀ ଧର୍ମ। କିନ୍ତୁ ରାଜା ଆକବର ଉଦାର ଧର୍ମନୀତିରେ ବିଶ୍ୱାସୀ, ପ୍ରଜାଙ୍କ ମଙ୍ଗଳକାରୀ, ଯୋଦ୍ଧା, ସାହସୀ, ଲୋକପ୍ରିୟ ସମ୍ରାଟ ଆକବରଙ୍କ ହୃଦୟରେ ପ୍ରେମର ଯେଉଁ ମଞ୍ଜି ଅଙ୍କୁରିତ, ତାହା କେବଳ ତମ ପାଇଁ ଯୋଧାବାଈ। ସ୍ୱାମୀଙ୍କର ପ୍ରେମ ପାଇଁ ତମେ ଥିଲ ଉପଯୁକ୍ତ ରମଣୀ। ଏଇ ମହାମହିମ ସମ୍ରାଟ ଆକବରଙ୍କ ବିଶାଳ ସାମ୍ରାଜ୍ୟ, ଆଦର୍ଶ ଶାସନ, ଏସବୁର ଅନ୍ତରାଳରେ ଯେଉଁ ପ୍ରେମମୟ ଚେତନା, ତାହାର ଅଧିକାରିଣୀ କେବଳ ତମେ ଥିଲ। ସ୍ୱାମୀଙ୍କ ପ୍ରବୃତ୍ତିର ଅନୁସାରିଣୀ ନମ୍ର କୋମଳ ନାରୀତ୍ୱ ତମର। ବିଶାଳ ମୋଗଲ ଶାସନର ପ୍ରଚ୍ଛଦପଟରେ ଯେଉଁ ଉତ୍ସାହ ଉଦ୍ଦୀପନାରେ ଆକବର ଉଲ୍ଲସିତ, ସେ ପ୍ରେମପୂର୍ଣ୍ଣ ମହାନ ହୃଦୟର ଅଧିକାରିଣୀ ତମେ ଯୋଦ୍ଧା। ପୁରୁଷର ସଫଳତା ପଛରେ ଏଇ ନାରୀଙ୍କ ତ୍ୟାଗ, ପ୍ରେମ ଇତିହାସରେ ଲିପିବଦ୍ଧ। ତମେ ଆଜି ବି ଅମର ଯୋଧାବାଈ। ସମ୍ରାଟ ଆକବରଙ୍କ ପତ୍ନୀର ଗୌରବରେ ଗରୀୟସୀ ତମ ଦାମ୍ପତ୍ୟ ଜୀବନରେ ବି ଝଡ଼, ଭୁଲ ବୁଝାମଣାର ପ୍ରାଚୀର ଅନେକ ଠିଆ କରିଥିଲେ। କିନ୍ତୁ ତମର ଏକାନ୍ତ ପତିବ୍ରତ, ଗଭୀର ବିଶ୍ୱାସ ଓ ଏକନିଷ୍ଠ ତପସ୍ୟା ତମଠୁ ଆକବରଙ୍କୁ ଦୂରେଇ ନେଇପାରିନଥିଲା। ଚଞ୍ଚକତା ମଧ୍ୟରେ ବି ତମେ ବିଜୟିନୀ ହୋଇଥିଲ ଯୋଧାବାଈ। ତମର ନିର୍ମଳ ପ୍ରେମ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ଆଦର୍ଶ ବ୍ୟକ୍ତିତ୍ୱ ମହାନ ସମ୍ରାଟ ଆକବରଙ୍କୁ ପ୍ରଲୋଭିତ କରିଥିଲା। ସବୁ ମଧ୍ୟରେ ତମେ ମଧ୍ୟ ଆକବରଙ୍କ ହୃଦୟରେ ଅନୁରାଗିନୀ ଥିଲ। ପତି ପତ୍ନୀ ଭାବରେ ତମର ଜୀବନ ହୋଇଥିଲା ସାର୍ଥକ। ତମ ଭଳି ଆଦର୍ଶ ରମଣୀଙ୍କୁ ଶତକୋଟି ପ୍ରଣାମ ଯୋଧାବାଈ। ମହନୀୟା ନାରୀ ଚରିତ୍ର, ଭାରତ ଇତିହାସର ଗୌରବମୟ ନାୟକ ନାୟିକା ଯୋଦ୍ଧା ଆକବର ଚିର ନମସ୍ୟ। Please subscribe my channel.